ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ସାଦର ସପ୍ରେମ ପ୍ରଣାମ। ଆଜିର ବିଷୟଟି ହେଲା 1970 ମସିହାରେ ମାଙ୍କର ନବବର୍ଷର ବାର୍ତ୍ତା ଥିଲା, "The world is preparing for a big change, will you help?" ଅର୍ଥାତ୍ ପୃଥିବୀ ଏକ ବିପୁଳ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି, ତୁମେ ସାହାଯ୍ୟ କରିବ କି? ପ୍ରତ୍ୟେକ ବର୍ଷର ଆରମ୍ଭରେ ଯେଉଁ ସବୁ ନୂତନ ନୂତନ ବାଣୀ ଦେଇ ମା ସମଗ୍ର ପୃଥିବୀ, ମାନବ ସମାଜ ଓ ସେଇ ଆଗନ୍ତୁକ ନୂତନ ବର୍ଷଟି ଉପରେ ପ୍ରେମ ଓ ଆଶିଷର କଲ୍ୟାଣମୟୀ ଧାରା ଢାଳି ଦିଅନ୍ତି, ଏହିସବୁ ବାଣୀ ମାଧ୍ୟମରେ ସେମାନଙ୍କ ଭିତରେ ଦିବ୍ୟ ସତ୍ୟ ପାଇଁ ଯେଉଁ ଆସ୍ପୃହା, ସଂକଳ୍ପ ଓ ଶକ୍ତିକୁ ଜାଗ୍ରତ କରାନ୍ତି, ସେସବୁ ଦିବ୍ୟ ରହସ୍ୟର ଗଭୀରତା କିଏ ବା କଳନା କରିପାରିବ? ସେଇ ଦିବ୍ୟ ବାଣୀର ତାତ୍ପର୍ଯ୍ୟ ଉପରେ ଆଲୋଚନା କରିବାର ଧୃଷ୍ଟତା ଆମେ ନକରି ଆମେ କେବଳ ଏଠାରେ ମାଙ୍କର କେତେକ ପୂର୍ବର କଥା ଆଲୋଚନା କରିକି ମନେ ପକାଇବା। ପରିବର୍ତ୍ତନ କହିଲେ ସାଧାରଣତଃ ଲୋକମାନେ ବାହାରର କେତେକ ପରିବର୍ତ୍ତନକୁ ହିଁ ବୁଝନ୍ତି। ପରିବର୍ତ୍ତନ ସମ୍ପର୍କରେ ସେମାନଙ୍କର ଧାରଣା କେବଳ ବାହ୍ୟ ଆକାରର ପ୍ରକାରର କେତେକ ପରିବର୍ତ୍ତନ, ରାଜନୈତିକ ଭୌଗୋଳିକ ମାନଚିତ୍ରର କେତେକ ପରିବର୍ତ୍ତନ ବା ଅତି ବେଶୀରେ ସମାଜ ଓ ଶାସନ ବ୍ୟବସ୍ଥାର ବା ସଭ୍ୟତା ଓ ସଂସ୍କୃତିର କେତେକ ପରିବର୍ତ୍ତନ ଭିତରେ ହିଁ ଏହିସବୁ ସୀମାବଦ୍ଧ। ମାନବ ସଭ୍ୟତାର ଇତିହାସ ଆରମ୍ଭରୁ ଆଜି ଯାଏ ଏହିପରି ଅସଂଖ୍ୟ ପରିବର୍ତ୍ତନ ହେଇଗଲାଣି। ପୃଥିବୀ ଉପରେ ଗୋଟିକ ପରେ ଗୋଟିଏ କେତେ ଧର୍ମ, କେତେ ସଭ୍ୟତା, କେତେ ସଂସ୍କୃତିର ଉତ୍ଥାନ ପତନ, ବିଲୟ ମଧ୍ୟ ହେଇଗଲାଣି। କେତେ ଯୁଦ୍ଧ, କେତେ ରାଜ୍ୟ ଜୟ, କେତେ ବିପ୍ଳବ ହେଇଗଲାଣି। କିନ୍ତୁ ଏହିସବୁ ତଥାକଥିତ ପରିବର୍ତ୍ତନ ଦ୍ୱାରା ମଣିଷର କ'ଣ ପରିବର୍ତ୍ତନ ହେଇଛି ବୋଲି ଭାବିବା? ମଣିଷର ପରିବର୍ତ୍ତନ ହେଇଛି ବୋଲି ଯଦି ଦେଖାଯାଏ, ତେବେ ଦେଖାଯିବ ଯେ ସେଇ ଆଦିମ ଯୁଗର ମଣିଷ ଆଉ ଆଜିର ସଭ୍ୟ ମଣିଷ ଭିତରେ ମୌଳିକ ଭାବରେ କିଛି ପାର୍ଥକ୍ୟ ନାହିଁ, କିଛି ତଫାତ୍ ନାହିଁ। ସେଦିନର ପୃଥିବୀ ଓ ମଣିଷ ଉପରେ ହିଂସା, ଦ୍ୱେଷ, କାମନା ବାସନା ଓ ଲୋଭ ମୋହର ଯେତିକି କର୍ତ୍ତୃତ୍ୱ ଥିଲା, ଆଜି ମଧ୍ୟ ଏଇସବୁ ଅନ୍ଧକାର ଶକ୍ତିର ରାଜତ୍ୱ ଏଇ ମଣିଷ ପାଖରେ ସେହିପରି ଅଖଣ୍ଡ ରହିଛି। ଜରା, ରୋଗ, ମୃତ୍ୟୁ ଆଗରେ ମଣିଷ ସେତେବେଳେ ବି ଯେତିକି ଅସହାୟ ଥିଲା, ଆଜି ମଧ୍ୟ ସେମିତି ସେହିପରି ଅସହାୟ ହୋଇ ରହିଛି। ତୀର ବର୍ଚ୍ଛା ଧରି ଯୁଦ୍ଧ କରିବା ବଦଳରେ ଆଜି ଆଣବିକ ଶକ୍ତି, ଶସ୍ତ୍ର ଅସ୍ତ୍ର ଧରି ଯୁଦ୍ଧ କରିବାଟାକୁ ମଣିଷର ସ୍ୱଭାବରେ ଏକ ପରିବର୍ତ୍ତନ ବୋଲି କେବେ ମଧ୍ୟ କୁହାଯିବ ନାହିଁ। ବା ଅସ୍ତ୍ରୋପଚାରରେ ଯେଉଁ ଅପରେସନ୍ ବେଳେ ହୃତ୍ପିଣ୍ଡ ରୋପଣର ସାଫଲ୍ୟକୁ ମୃତ୍ୟୁ ଉପରେ ବିଜୟ ବୋଲି ମଧ୍ୟ କୁହାଯିବ ନାହିଁ। କୌଣସି ସତ୍ୟଦ୍ରଷ୍ଟା, ଆଧ୍ୟାତ୍ମିକ ପଥ ପ୍ରଦର୍ଶକ ଯେଉଁ ପରିବର୍ତ୍ତନ କଥା କହନ୍ତି, ତାହା କେବଳ ଉପର ଚେହେରାର ପରିବର୍ତ୍ତନ ନୁହେଁ। ସେ ଏପରି ଏକ ପରିବର୍ତ୍ତନ କଥା କହନ୍ତି ଯାହା ସମଗ୍ର ପୃଥିବୀ ଆଉ ମଣିଷର ସ୍ୱଭାବ ବା ପ୍ରକୃତିର ମୂଳ ଗଠନରେ ହିଁ ଏକ ପରିବର୍ତ୍ତନକୁ ବୁଝାଏ। ସେ ଭିତରର ଏପରି ଏକ ପରିବର୍ତ୍ତନ ବିଷୟରେ କହନ୍ତି, ବାହାରର ସମସ୍ତ ପରିବର୍ତ୍ତନ ଯାହାର ଅନିବାର୍ଯ୍ୟ ପରିଣତି ମାତ୍ର। ସେ କହନ୍ତି ପୁରାତନ ପୃଥିବୀର ସମ୍ପୂର୍ଣ୍ଣ ନୂତନ ଏକ ପୃଥିବୀର ପରିବର୍ତ୍ତନ ଓ ରୂପାନ୍ତର ସମ୍ପର୍କରେ। ଥରେ ମା ଏ ବିଷୟରେ କହିବାକୁ ଯାଇ କହିଥିଲେ ଯେ ଶ୍ରୀ ଅରବିନ୍ଦ କହନ୍ତି, ଏହି ନୂତନ ପଦକ୍ଷେପ ପ୍ରକୃତରେ ହେବ ଗୋଟିଏ ଜଗତର ଆଉ ଏକ ଜଗତକୁ ପରିବର୍ତ୍ତନ। ଏକଥା ଶ୍ରୀ ଅରବିନ୍ଦ କହିଛନ୍ତି। କାରଣ ଆଜି ପର୍ଯ୍ୟନ୍ତ ସମସ୍ତ ସୃଷ୍ଟି ଯେଉଁ ନିମ୍ନ ଗୋଲାର୍ଦ୍ଧର ଅନ୍ତର୍ଭୁକ୍ତ, ଯାହା ଅଜ୍ଞାନ ଦ୍ୱାରା ଚାଳିତ ଏବଂ ନିଶ୍ଚେତନାର ହିଁ ଯାହାର ଭିତ୍ତି। କିନ୍ତୁ ଅନ୍ୟ ଜଗତଟି ହେବ ଠିକ୍ ଏହାର ଓଲଟା। ଏହା ହେବ ସମ୍ପୂର୍ଣ୍ଣ ଅଲଗା, ସମ୍ପୂର୍ଣ୍ଣ ଭିନ୍ନ ଏକ ଜଗତ। ଅଜ୍ଞାନ ଉପରେ ଭିତ୍ତି ନ କରି ଏହା ପ୍ରତିଷ୍ଠିତ ହେବ ସତ୍ୟର ଭିତ୍ତି ଉପରେ। ସେଇଥିପାଇଁ ଏହା ଯଥାର୍ଥରେ ହେବ ଏକ ନୂତନ ପୃଥିବୀ। ବାସ୍ତବିକ ଆମେ ବର୍ତ୍ତମାନ ଏପରି ଏକ ଯୁଗରେ ବାସ କରୁଛେ, ଯେତେବେଳେ କି ଏହିପରି ଏକ ନୂତନ ପୃଥିବୀର ପ୍ରସ୍ତୁତି ଓ ନିର୍ମାଣ ପାଇଁ ବାଟ ଛାଡ଼ିଦେବାକୁ ପୁରାତନ ପୃଥିବୀ ଉପରେ ଦିବ୍ୟ ଶକ୍ତିର କ୍ରିୟା ଚାଲିଛି। ଆମରି ସମ୍ମୁଖରେ, ଆମରି ଚତୁଃପାର୍ଶ୍ୱରେ, ଆମରି ଭିତରେ ଏହି କ୍ରିୟା ଚାଲିଛି। ଆମରି ଭିତରେ ମଧ୍ୟ ଏକ ସଙ୍ଗରେ ରହିଛନ୍ତି ଉଭୟ ପୁରାତନ ଆଉ ନୂତନ ପୃଥିବୀ।
ଭଗବାନଙ୍କର କର୍ମ ସହ ଯଥାର୍ଥ ସହଯୋଗିତାର ଅର୍ଥ ହେଉଛି, ଭଗବାନ ଯେଉଁ କହିଛନ୍ତି ମୋତେ ସାହାଯ୍ୟ କରିବ କି, ତାର ଅର୍ଥ ହେଉଛି ଆମ ନିଜ ଭିତରୁ ପୁରାତନ ପୃଥିବୀକୁ ବାହାର କରି ତା ସ୍ଥାନରେ ନୂତନ ପୃଥିବୀକୁ ସ୍ଥାପନା କରିବା। ଆମକୁ ଏଥିପାଇଁ କ'ଣ କରିବାକୁ ହେବ, ଏ ସମ୍ପର୍କରେ ମା କହିଛନ୍ତି, ଏଠାରେ ପହଞ୍ଚିବା ପାଇଁ ବିଭିନ୍ନ ବାଟ ଏବଂ ଲକ୍ଷ୍ୟରେ ପହଞ୍ଚି ପାରିଲେ ବିଭିନ୍ନ ବାଟ ରହିଛି, ଆଉ ଏଇ ଲକ୍ଷ୍ୟରେ ପହଞ୍ଚି ପାରିଲେ ସମସ୍ତ ପଥ ହିଁ ଉତ୍ତମ। ଗୋଟିଏ ବାଟ ହେଉଛି ବର୍ତ୍ତମାନ ଜଗତ ସମ୍ପର୍କରେ ସମ୍ପୂର୍ଣ୍ଣ ବିରକ୍ତ ହୋଇ ସେଥିରୁ ବାହାରି ଆସିବା ପାଇଁ ଓ ଏହାଠାରୁ ଭିନ୍ନ ଅନ୍ୟ କିଛି ଲାଭ କରିବା ପାଇଁ ତୀବ୍ର ଭାବରେ ଚାହିଁବା, ତୀବ୍ର ଭାବରେ ଚାହିଁବା ଆଉ କିଛି। ଆଉ ଏକ ବାଟ ଯାହାକି ଅଧିକ ଅସ୍ଥିବାଚକ, ତାହା ହେଲା ସୁନ୍ଦର ଓ ସତ୍ୟତର କିଛି ଆମର ନିକଟବର୍ତ୍ତୀ ହେଉଛି ବୋଲି ତାର ସ୍ପର୍ଶ ଓ ସଂଯୋଗ ଅନୁଭବ କରିବା, ଯାହାଫଳରେ ଏହା ଛଡ଼ା ଅନ୍ୟ ସବୁକିଛିକୁ ଦୃଢ଼ ସଂକଳ୍ପର ସହ ପ୍ରତ୍ୟାଖ୍ୟାନ କରିବା, ଯେପରିକି ଏହି ନୂତନ ସୌନ୍ଦର୍ଯ୍ୟ ଓ ସତ୍ୟ ଦିଗରେ ଆଗେଇ ଯିବା ପାଇଁ ଆମର ଯାତ୍ରାରେ କୌଣସି ବୋଝର ଭାର ଆମକୁ ବହନ କରିବାକୁ ନ ପଡ଼େ। କିନ୍ତୁ ଯାହା ହେଲେ ମଧ୍ୟ ଅପରିହାର୍ଯ୍ୟ ବିଷୟଟି ହେଲା ଆଗେଇ ଯିବା ପାଇଁ ଏକ ଦୃଢ଼ ସଂକଳ୍ପ। ଅଗ୍ରଗତିକୁ ବ୍ୟାହତ କରୁଥିବା ସବୁକିଛିକୁ ଏକ ସ୍ୱେଚ୍ଛାକୃତ ଆନନ୍ଦ ନିମିତ୍ତ ପ୍ରତ୍ୟାଖ୍ୟାନ କରିବା। ଯାହା ଆମ ସଂକଳ୍ପରେ, ଆମ ରାସ୍ତାରେ ଯାହା ବାଧା ଦେଉଛି, ତାକୁ ପ୍ରତ୍ୟାଖ୍ୟାନ କରିବା। ସେଇ ଅଜଣା ସତ୍ୟ ପଥରେ ଆଗେଇ ଯିବା ପାଇଁ ଯାହା କିଛି ପ୍ରତିବନ୍ଧକ ସୃଷ୍ଟି କରେ, ସେଗୁଡ଼ିକୁ ନିଜ ଭିତରୁ ଝାଡ଼ି ଫୋପାଡ଼ି ଦେବାକୁ ହେବ। ଦୃଢ଼ ବିଶ୍ୱାସ ରଖିବାକୁ ହେବ ଯେ ଆଗାମୀ କାଲିର ଏହା ହିଁ ହେଉଛି ଅନିବାର୍ଯ୍ୟ ସତ୍ୟ। ଏହା ନିଶ୍ଚିତ ରୂପେ ଘଟିବାକୁ ବାଧ୍ୟ। ଏହା ଏପରି ଏକ ସତ୍ୟ ଯାହା ବାସ୍ତବରେ ପରିଣତ ହେବା ଦିଗରେ କେହି ବାଧା ଦେଇପାରିବେ ନାହିଁ। କୌଣସି ବ୍ୟକ୍ତି, କୌଣସି ଅସଦିଚ୍ଛା, ଏପରିକି ପ୍ରକୃତିର ଇଚ୍ଛା ମଧ୍ୟ ଏହାକୁ ପ୍ରତିହତ କରିପାରିବ ନାହିଁ। ଏହାର ବାସ୍ତବତା ଅନିବାର୍ଯ୍ୟ। ସମ୍ଭବତଃ ସୁଦୂର ଭବିଷ୍ୟତରେ ନୁହେଁ, ବରଂ ଏହି ସତ୍ୟ ନିଜକୁ ପ୍ରତିଷ୍ଠିତ କରିବା ପାଇଁ କ୍ରିୟା କରିଚାଲିଛି। ଏବଂ ଯେଉଁମାନେ ଜାଣନ୍ତି ନିଜକୁ କିପରି ପରିବର୍ତ୍ତିତ କରିବାକୁ ହୁଏ, ପୁରାତନ ଅଭ୍ୟାସର ବୋଝରୁ କିପରି ମୁକ୍ତ ହେବାକୁ ହୁଏ, ସେମାନେ ଏହି ସତ୍ୟକୁ କେବଳ ଯେ ଦେଖିପାରିବେ ଖାଲି ସେତିକି ନୁହେଁ, ଏହାକୁ ପୂର୍ଣ୍ଣ ଭାବରେ ସିଦ୍ଧ ଓ ଉପଲବ୍ଧି କରିବାର ଆନନ୍ଦ ମଧ୍ୟ ଲାଭ କରିବେ। କିନ୍ତୁ ମା ଆମକୁ ବାରମ୍ବାର ବାରମ୍ବାର ଏହି ନୂତନ ସତ୍ୟ ଓ ବର୍ତ୍ତମାନର ବିପୁଳ ସମ୍ଭାବନା ବିଷୟରେ ସଚେତ କରିଦେଲେ ମଧ୍ୟ ଆମେ ତାହା ଭୁଲି ଯାଉଛୁ। କିନ୍ତୁ ମା ଆମକୁ ବାରମ୍ବାର ଏହି ନୂତନ ସତ୍ୟ ଓ ବର୍ତ୍ତମାନର ବିପୁଳ ସମ୍ଭାବନା ବିଷୟରେ ସଚେତ କରିଦେଲେ ମଧ୍ୟ ଆମେ ତାହା ଭୁଲି ଯାଉଛୁ। ଏକ ନୂତନ ପୃଥିବୀର ଜନ୍ମଗ୍ରହଣ ସମୟରେ ଉପସ୍ଥିତ ରହିବା ଆଉ ତାହାର ନିର୍ମାଣରେ ଭାଗ ନେବାର ଯେଉଁ ଦିବ୍ୟ ସୁଯୋଗ ଆମେ ପାଇଛୁ, ତାହାକୁ ସ୍ମରଣ ରଖିବା ଓ ସେ ସମ୍ପର୍କରେ ନିରନ୍ତର ସଚେତ ରହିବା ହିଁ ହେଲା ଆମର ପ୍ରଧାନ କଥା ବା ପ୍ରଧାନ କାମ। ତାହା ହିଁ ଆଜି ଆମର ପ୍ରଧାନ ସଂକଳ୍ପ ହେଉ। ମାଆଙ୍କର ଏହି କଥା ଗୁଡ଼ିକୁ ଯେପରି ଆମେ ବରାବର ମନେ ରଖୁ ଓ ସଂକଳ୍ପରେ କୌଣସି ଶିଥିଳତାକୁ ପ୍ରଶ୍ରୟ ନ ଦେଉ। ମା କହିଥିଲେ, ତୁମେ ଯଦି ମନେ ରଖନ୍ତ ଯେ ତୁମେ ଏକ ଅସାଧାରଣ ମୁହୂର୍ତ୍ତରେ ଏକ ମହାନ ତାତ୍ପର୍ଯ୍ୟପୂର୍ଣ୍ଣ ଯୁଗରେ ବାସ କରୁଛ, ଏକ ନୂତନ ପୃଥିବୀ ଜନ୍ମ ନେଲାବେଳେ ଉପସ୍ଥିତ ରହିବାର ଏହି ମହାନ ଆନନ୍ଦ ଅମୂଲ୍ୟ ସୁଯୋଗ ତୁମେ ପାଇଛ, ତେବେ ଯାହା କିଛି ତୁମକୁ ବାଧା ଦିଏ, ତୁମ ଅଗ୍ରଗତିକୁ ଅବ୍ୟାହତ କରେ, ତୁମେ ଅତି ସହଜରେ ସେଗୁଡ଼ିକୁ କଟେଇ ଦେଇପାରନ୍ତ। ତେଣୁ ପ୍ରଧାନ କଥା ହେଲା ଏହି ବିଷୟଟିକୁ ସର୍ବଦା ସ୍ମରଣ ରଖିବା। ଏପରିକି ଯେତେବେଳେ ଏ ସମ୍ପର୍କରେ ତୁମର କୌଣସି ନିର୍ଦ୍ଦିଷ୍ଟ ଅନୁଭୂତି ନଥାଏ, ସେତେବେଳେ ମଧ୍ୟ ତୁମେ ନିଜ ଭିତରେ ଏ ସମ୍ପର୍କରେ ଏକ ଦୃଢ଼ ନିଶ୍ଚିତତା ଓ ଗଭୀର ବିଶ୍ୱାସ ରଖିବା ଉଚିତ ଯେ ଏହାକୁ ସବୁ ସ୍ମରଣରେ ସ୍ମରଣ ରଖିବାକୁ ହେବ, ଏହାକୁ ନିରନ୍ତର ମନେ ପକାଇବାକୁ ହେବ, ଯେପରି ଏହି ବିଷୟଟି କଥା ଭାବି ଭାବି ହିଁ ତୁମେ ଶୋଇବାକୁ ଯିବ, ପୁଣି ନିଦରୁ ଉଠି ଏହି ଅନୁଭୂତିର କଥା ହିଁ ମନେ ପକାଅ। ତୁମେ ଯାହା କିଛି କର, ଯେପରି ତାର ପୃଷ୍ଠପଟରେ ନିରନ୍ତର ଏକ ସମର୍ଥନ ରୂପେ ଏହି ମହାନ ସତ୍ୟକୁ ସ୍ମରଣ ରଖ ଯେ ଏକ ନୂତନ ପୃଥିବୀର ଜନ୍ମ ବେଳେ ତୁମେ ଉପସ୍ଥିତ ରହିଛ ବା ତୁମେ ଜନ୍ମ ହୋଇଛ। ତୁମେ ଏଥିରେ ଅଂଶଗ୍ରହଣ କରିପାରିବ, ତୁମେ ସ୍ୱୟଂ ଏହି ନୂତନ ପୃଥିବୀ ହୋଇ ଉଠିପାରିବ।
ସେଇ ନବବର୍ଷ ବାଣୀରେ ମା ଯାହା କହିଛନ୍ତି, ତୁମେ ସାହାଯ୍ୟ କରିବ କି, ଏଇ ସମ୍ପର୍କରେ ମାଆକୁ ଜଣେ ପଚାରିଥିଲେ, ମା, ଆମେ କିପରି ଭାବରେ ସାହାଯ୍ୟ କରିପାରିବୁ? ମାଆଙ୍କର ଉତ୍ତରଟି କୁ କହିକିରି ମୁଁ ଏଇଠି ଏଇ ଆଲୋଚନାଟିକୁ ଶେଷ କରିବି। ସେ ମା କହିଥିଲେ ଯେ ସାହାଯ୍ୟର ସର୍ବୋତ୍ତମ ପଥ ହେଲା ପୃଥିବୀ ଉପରେ ଯେଉଁ ଚେତନା ଉତରି ଆସିଛି। ସାହାଯ୍ୟର ସର୍ବୋତ୍ତମ ପଥ ହେଲା ପୃଥିବୀ ଉପରେ ଯେଉଁ ଚେତନା ଉତରି ଆସିଛି, ତାହାକୁ ତୁମ ଭିତରେ ରୂପାନ୍ତରର କାର୍ଯ୍ୟ କରିବା ପାଇଁ ଛାଡ଼ିଦେବା। ଏଇ ହେଲା ମାଆଙ୍କର ଶେଷ କଥା। ଆମେ ଏଇଠି ସବୁବେଳେ ମାଆଙ୍କ ପ୍ରତି ଓପନ୍ ରହିବା, ସବୁବେଳେ ମାଆଙ୍କୁ ହୃଦୟରେ ସ୍ମରଣ କରିବା, ନିରନ୍ତର ସ୍ମରଣ କରିବା, ତାହା ହିଁ ହେବ ଆମ ପାଇଁ ମାଆଙ୍କର ସବୁଠାରୁ ବଡ଼ କୃତଜ୍ଞତା। ତାହେଲେ ଆଜି ପାଇଁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।